ଭଙ୍ଗା ମାଟି କୋଡ଼ିଆରେ ଜୀବନ କାଟୁଛନ୍ତି କାଞ୍ଚନ ନାଏକ। ବିଧବା ମହିଳାଙ୍କ ଦୁଃଖ ଶୁଣିବେ କି ଅନୁଗୋଳ ଜିଲ୍ଲା ପ୍ରଶାସନ? କାଞ୍ଚନ ନାଏକ ଦୁଃଖର ସାହାରା ହେବେ କି ସରକାରୀ ବଡ଼ ବାବୁମାନେ? ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ କୁଲେଇ ପଞ୍ଚାୟତ ବାରୁଆଁ ଗ୍ରାମର ହରିଜନ ସାହିର କାଞ୍ଚନ ନାଏକ ଦୀର୍ଘ ଦିନ ଧରି ଦୟନୀୟ ଅବସ୍ଥାରେ ଜୀବନଯାପନ କରି ଆସୁଛନ୍ତି। ଦୁଃଖର ବିଷୟ, ପ୍ରଥମେ ରୋଜଗାରିଆ ବଡ଼ ପୁଅ ହରାଇଲା ଏବଂ ସ୍ୱାମୀ ମାଡ଼ୁଆ ନାଏକ ଗଣ୍ଠିବାତ ରୋଗରେ ସଂଘର୍ଷ କରି କରି ଶେଷରେ ସ୍ୱାମୀ ମଧ୍ୟ ମୃତ୍ୟୁବରଣ କଲେ। ବଡ଼ ପୁଅକୁ ହରାଇ ଏବଂ ସ୍ୱାମୀକୁ ହରାଇ ଏବେ କାଞ୍ଚନ ନାଏକ ଦୁଃଖ ଏବଂ ନଡ଼ା ଛପର ଘରେ ଦିନ କାଟୁଛନ୍ତି। ଲଗାଣ ବର୍ଷା ଲାଗି ରହିଥିବାରୁ ମାଟି କାନ୍ଥ ଭାଙ୍ଗି ପଡ଼ିଛି ତ କେଉଁଠୁ ବର୍ଷା ପାଣି ଘର ଭିତରେ ପଡ଼ୁଛି। ଚିରା ଦଦରା ଜରିପାଲ ଘର ଉପରେ ପକାଇ ଦିନ କାଟୁଛନ୍ତି। କିନ୍ତୁ ଦୁଃଖର କଥା, ଏଭଳି ଜଣେ ବିଧବା ମହିଳାଙ୍କ ଦୁଃଖ ମୁଣ୍ଡରେ ବୋଝ ହୋଇ ପଡ଼ୁଛି। ଫଳରେ କାଞ୍ଚନ ନାଏକ ଅସୁରକ୍ଷିତ ପରିବେଶରେ ଜୀବନ କାଟୁଛନ୍ତି। ପରିବାରରେ ଏକ ଦୁଃଖଦ ଘଟଣା ତାଙ୍କ ଜୀବନକୁ ବିପର୍ଯ୍ୟସ୍ତ କରିଦେଇଛି। କାଞ୍ଚନ ନାଏକ କୁଲେଇ ପଞ୍ଚାୟତ ପିଓ, ଏଡିଓ ଏବଂ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀଙ୍କ ନଜର ନାହିଁ କି ବିଧବା ମହିଳାଙ୍କ ଦୁଃଖ ଶୁଣୁନାହାନ୍ତି। ଅନ୍ୟପଟେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ତାଙ୍କୁ ତୁରନ୍ତ ସରକାରୀ ବାସଗୃହ ଖଣ୍ଡିଏ ଓ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଅନୁଗୁଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
କ'ଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଘର ଦ୍ୱାର ନାହିଁ, ସବୁ ଉଜୁଡ଼ିଗଲା। ତାପରେ ମୋ ସ୍ୱାମୀ ବି ସେ ଅଧରପା ହେଇ ପଡ଼ି ରହିଲେ। ବଡ଼ ପୁଅଟି ଘର ଚଳୁଥିଲା ବାହାର ଦେଶ ଆଡ଼େ ରୋଜଗାର କରିକିନି, ସିଏ ବି ଚାଲିଗଲା। ବର୍ଷେ ହେଲା ନା ନିଜ ସ୍ୱାମୀ ବି ଚାଲିଗଲେ। ଖାଇବା ପିଇବା ବି ବହୁତ ଅସୁବିଧା ପାଉଛି, ଘରେ ରହିବାକୁ ବହୁତ ଅସୁବିଧା। ନାଗିକିରି ଝରି ବର୍ଷା ହେଉଛି, ସାପ କଣ୍ଟିଆ ହେଉଛି, ଘରୁ ବାହାରି ପାରୁନି। ଦୁଇ ପୁଅ ଆଜ୍ଞା, ସିଏ ଜଣେ ପୁଅ ଶ୍ୱଶୁର ଘରେ ରହିଲା, ସିଏ ଭଲ ମନ୍ଦ ବି କିଛି ବୁଝିଲାନି। ଆଉ ଗୋଟେ ପୁଅ ସେ ନିଜ ପରିବାର ଧରି ରହିଲା, ସିଏ ବି କିଛି ଭଲ ମନ୍ଦ ବୁଝିଲାନି।
ଏଇ ବର୍ଷା ପାଣି ଘର ଭିତରେ କେମିତି ଶୋଉଛନ୍ତି?
ଘର ଭିତରେ ଏଇ ଉଦାଡ଼ରେ ଆଜ୍ଞା ବସି ରହୁଛି। ଆଉ ଶୋଇବି କେମିତି? ଉପରୁ ତ ଦର ଦର ପାଣି ଖସି ପଡ଼ୁଛି, ଗମି କେଞ୍ଚୁଆ ସାପ କଣ୍ଟିଆ ସବୁ ରଙ୍ଗି ଯାଉଛି, ଘରୁ ବାହାରି ପାରୁନି। ନାଗିକିରି ବର୍ଷା ରହୁଛି, କୁଆଡ଼େ ଯିବି?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।